ସବୁଦିନ ଉତ୍ଥାନ ହେଉଛି ଯେଉଁଗୁଡ଼ିକ ସରକାରଙ୍କ ଅପାରଗତା, ରିଟାୟାର୍ଡ ଅଫିସରମାନଙ୍କୁ ଥଇଥାନ। ବହୁ ଜାଗାରେ ଗୋଟେ ଗୋଟେ ଅଫିସର ସମୟ କଟେଇଲେଣି, ବିକାଶରେ ବାଧା ହେଉଛି, ସବୁ ଦୃଷ୍ଟି ଆକର୍ଷଣ କରୁଛୁ। ବିଜନେସ୍ ଚାଲିଛି, ବିଜନେସ୍ ବନ୍ଦ ହେଇନି। କାଲି ଥିଲା ଆମର ରେଭିନ୍ୟୁ, ଆମେ ପାର୍ଟିସିପେଟ୍ କରିଥିଲୁ। ଆମର ସ୍ଥିତିବାନ ସମ୍ପତ୍ତି 2012 ଜଗନ୍ନାଥଙ୍କ ନାଁରେ ହେଇଛି, ପରିବର୍ତ୍ତନ କରିବା ପାଇଁ କ୍ୟାବିନେଟରେ ଫାଇନାଲ ହେଲା, କିଛି ହଉନି। ଇଡକୋ ଜରିଆରେ ଜମି ଗୁଡ଼ାକ ସବୁ ଦିଆ ହେଇଯାଉଛି ବାହାର ରାଜ୍ୟର ଲୋକଙ୍କୁ, ବାହାର ଦେଶର ଲୋକଙ୍କୁ। ବହୁତ ଉଠେଇଛୁ, ସବୁ ଚାଲିଛି। କାଲି ଆମର ଟୁରିଜିମ୍ ଏବଂ ପ୍ଲାନିଂ ଖର୍ଚ୍ଚ ଦାବି ଅଛି, ତାପରେ ଆଲୋଚନା କରିବୁ। କୋଶ୍ଚିନ୍ ଆନ୍ସର ହେଉଛି, ଆଡଜର୍ନମେଣ୍ଟ ହେଉଛି, ହାଉସ୍ ସୁନ୍ଦର ଚାଲିଛି। ସ୍ପିକର ଜଣେ ଅତି ଭଦ୍ରଲୋକ। ଆମର ବି ସବୁ ଦଳର କୋର୍ଡିନେସନ ଅଛି, ଏକତା ଅଛି, ଅପୋଜିସନ କୋର୍ଡିନେସନ ଅଛି, ବିଜେଡି କଂଗ୍ରେସର ବି ଅଛି, ବିଜେଡିଙ୍କ ସହିତ ବିଜେପିର ସମ୍ପର୍କ ଅଛି। ତେଣୁ ହାଉସ୍ ଚାଲିବାର କୌଣସି ବାଧା ନାହିଁ। ନାଇଁ, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ମାନେ ଭରତ, ସେ ଭରତ ରୋଲରେ ତାଙ୍କର ଜନ୍ମ। ରାମଙ୍କ ପାଦକୁ ଧୂଳିକି ନେଇ ପୂଜା କରି ସେ ଶାସନ କରିଥିଲେ। ଆଉ ମାନେ ଦଶରଥ ହେଲେ ନବୀନ ବାବୁ। ତ ଗୋଟେ ଚାଲିଛି ଶାସନ, ଆଉ ସେଥିରେ କ'ଣ ଅଛି? କିଏ ଭରତ? ଏଇ ଯାହାଙ୍କ କଥା କହିଲି, ସେଇ ପୂଜା କରିକି ଚାଲିଛି କାର୍ଯ୍ୟ, କିଛି ଅସୁବିଧା ନାହିଁ। ରାଜ୍ୟର ବିକାଶ ହେବା ଦରକାର, ଉନ୍ନତି ହେବା ଦରକାର, କରପସନ ବ୍ରେକ୍ ହେବା ଦରକାର, ବେକାର ସମସ୍ୟା ଦୂର ହେବା ଦରକାର, ଧାନ ଗଣ୍ଡାକ ବିକ୍ରି ହେବା ଦରକାର। ଏଗୁଡ଼ାକ ଉଚିତ ନୁହଁ। ଏଠି ଲୋକପ୍ରତିନିଧିମାନେ ଇଜ୍ଜତ ହରଉଛନ୍ତି। କିଏ ଯାଇ ନେଇକି ରିଲିଫ ଟଙ୍କା ପହଞ୍ଚେଇଲାଣି ଚିଫ୍ ସେକ୍ରେଟାରୀ ପାଖେ, କିଏ ଯାଇ ତାଙ୍କ କ୍ୟୁରେ ଠିଆ ହେଇଛି। ମନ୍ତ୍ରୀମାନେ ତାଙ୍କ ନିଜତ୍ୱ ରଖିବା ଦରକାର, ସେ ଚେୟାର ମୂଲ୍ୟ ରଖିବା ଦରକାର ଏବଂ ଅଫିସରମାନେ ମଧ୍ୟ ଚେୟାରକୁ ସମ୍ମାନ ଦେବା ଦରକାର। ଚେୟାର ପାଇଁ ତମମାନେ ଯେଝା ଚେୟାରକୁ ନେଇ ଯିଏ, ତେଣୁ ସବୁ ଚେୟାରକୁ ସମସ୍ତେ ସମ୍ମାନ ଦରକାର। ଡେଭଲପମେଣ୍ଟରେ ଆଖି ବୁଜି ଡେଭଲପମେଣ୍ଟ କରିବା ଦରକାର।
ଲୋକଙ୍କ କ୍ରୀତଦାସ ଆଜ୍ଞା କିଏ? ଯେ ଲୋକପ୍ରତିନିଧି କ୍ରୀତଦାସ ନା ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ କ୍ରୀତଦାସ ନା ଆଉ ଲୋକପ୍ରତିନିଧି ତ ଜନସେବକ। ତାଙ୍କର ଶୁଣ, ସବୁ ଶଙ୍ଖ, ଘର ଶଙ୍ଖ, ପାଇଖାନା ଶଙ୍ଖ, ରାସ୍ତା ଶଙ୍ଖ, କଲର ଶଙ୍ଖ, ସ୍କୁଲ ଘର ଶଙ୍ଖ, ଆଉ ଜାଗା ନାହିଁ କୋଉଠି ଶଙ୍ଖ ଚିହ୍ନ ରଖିବା ପାଇଁ, ପୋତି ଦେଇଛନ୍ତି। ଆଉ ଇଲେକ୍ସନ ହେଲେ ତାଙ୍କର ଯୋଉ ବ୍ୟାନର, ତାଙ୍କର ଯୋଉ ଶଙ୍ଖ, ମୋ ବୋପାଲୋ, ଆଉ କେହି ନାହିଁ। ତେଣୁ ଲୋକେ ଜାଣିସାରିଛନ୍ତି ଶଙ୍ଖର ମୂଲ୍ୟ କ'ଣ। ଶଙ୍ଖ ସ୍ୱୟଂ ନାରାୟଣଙ୍କର, ତାକୁ କ'ଣ ଭାବୁଛ ତମର ବୋଲି ତମେ? ଏ ନାରାୟଣଙ୍କର, ଜନତାଙ୍କର, ଜନସାଧାରଣଙ୍କର ଶଙ୍ଖ। ତମେ କେତୁଟା ଲୋକ ଦଳ କରିକିରି ଶଙ୍ଖ ବୋଲି ତମେ ଭାବୁଛ ପୂଜା କରିବ? ନାରାୟଣ ସେ କଥା ଦେଖୁଛନ୍ତି, ଦେଖିବେ। ଅନ୍ୟାୟ କେବେ ନାରାୟଣ ସହିବେନି, ସଫା କରିବେ। ଯିଏ ଯିଏ କରିଛନ୍ତି ଶାସନ ଭିତରେ ରାଜ୍ୟର ବିକାଶରେ ବାଧା ଯାଉଛି, ରାଜ୍ୟର ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ ହେଉଛି, ଏଥିରେ ସନ୍ଦେହ ଅଛି? ତେଣୁ ବିଚାର ହେଉଛି, ଫଳ ନିଶ୍ଚୟ ପାଇବେ, ସମୟକୁ ଅପେକ୍ଷା କର।